ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ଅଗ୍ରସେନ ଭବନରେ ଏକ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଭାରତୀୟ ଜନସେବା ସଂସ୍ଥାନର ବାର୍ଷିକ ଉତ୍ସବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ରଞ୍ଜନ ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଭାପତି ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ସତ୍ୟନାରାୟଣ ଧନପତି, ଅଶୋକ ଶକୁନିଆ, ପ୍ରଦୀପ ମହାନ୍ତି, ରୁଦ୍ର ନାରାୟଣ ପତି, ଗୁଣନିଧି ମାଝୀ, ସର୍ବେଶ୍ୱର ଛୋଟରାୟ ଏବଂ ମୁଖ୍ୟ ବକ୍ତା ଭାବେ ଡାକ୍ତର ବସନ୍ତ କୁମାର ରଥଙ୍କୁ ସଭା ମଞ୍ଚରେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ରଞ୍ଜନ ପଟେଲ ନିଜ ଅଭିଭାଷଣରେ ଭାରତୀୟ ଜନସେବା ସଂସ୍ଥାନ କିଭଳି ଭାବରେ ବିଭିନ୍ନ ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳମାନଙ୍କରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଉନ୍ନତିରେ ସହଯୋଗ କରୁଛି, ସେ ବିଷୟରେ ଆଲୋକପାତ କରିଥିଲେ। ପରେ ପରେ ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହୋଇଥିବା ଶିକ୍ଷାର୍ଥୀମାନଙ୍କୁ ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜିଲ୍ଲା ତଥା ରାଜଗାଙ୍ଗପୁର ସହର ମହିଳା, ପୁରୁଷ, ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଥିଲା।
ଡକ୍ଟର ବସନ୍ତ କୁମାର ରଥ, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ସମ୍ପାଦକ ତଥା ଅଖିଳ ଭାରତୀୟ ସତ୍ସଙ୍ଗ ପ୍ରମୁଖ।
ଆଜି ଯେଉଁ ରାଜଭବନ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ବିଷୟରେ ଟିକେ କୁହନ୍ତୁ।
ये ଭାରତୀୟ ଜନସେବା ସଂସ୍ଥାନ ଯେଉଁ ଟ୍ରଷ୍ଟ ଅଛି ଧର୍ମ ପ୍ରସାର ବିଭାଗର, ତାର ଏଟା ବାର୍ଷିକ ଉତ୍ସବ। ତ ଏ ବାର୍ଷିକ ଉତ୍ସବ ମାଧ୍ୟମରେ ଏ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ଯେତେ ଗୁଡ଼ିଏ ସେବା କାର୍ଯ୍ୟ, ତ ସେ ସେବା କାର୍ଯ୍ୟରେ ଯେଉଁମାନେ ସେବା ପାଉଛନ୍ତି ଏବଂ ଯେଉଁମାନେ ସେବା ଦେଉଛନ୍ତି, ଏ ସମସ୍ତଙ୍କର ଏଠି ଏକତ୍ରୀକରଣ ହେଇଛି ଏବଂ ତା ସହିତ ସମାଜର ଲୋକମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ ଦିଆହେଇଛି, ଯେଉଁମାନେ କି ଏ କାମ ବିଷୟରେ ସେମାନେ ଜାଣିବେ ଏବଂ ଅନ୍ୟମାନଙ୍କୁ ଜଣାଇବେ। ସେଥିପାଇଁ ଇଏ ବାର୍ଷିକ ଉତ୍ସବର ଆୟୋଜନ ହେଇଛି ଏଠି। ତ ଏ ଭାରତୀୟ ଜନସେବା ସଂସ୍ଥାନ ଇଏ ଏକ ସେଣ୍ଟ୍ରାଲ ବଡ଼ି, ତ ତାର ଏକ ବ୍ରାଞ୍ଚ ଇଏ ଓଡ଼ିଶାରେ ଏଟା କରାହେଇଛି। ତାର ମାଧ୍ୟମରେ ବିଭିନ୍ନ ପ୍ରକାରର, ବିଶେଷ କରି ବନବାସୀ କ୍ଷେତ୍ରରେ ଉପେକ୍ଷିତ ବନ୍ଧୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ସେବା ପ୍ରକଳ୍ପ ଏଠି ଚଲାଯାଉଛି। ଏକ ବେସରକାରୀ ସଂସ୍ଥା, ଯେଉଁଥିରେ ଲୋକମାନଙ୍କ ଠାରୁ ସହଯୋଗ ନେଇ ଲୋକମାନଙ୍କ ପାଇଁ କାମ କରୁଛି, ଯାହାଫଳରେ ଆଜି ଏହି ବନବାସୀ କ୍ଷେତ୍ରରେ ଲୋକମାନଙ୍କ ଭିତରେ ଚେତନା ଏବଂ ଜାଗରଣ ନିର୍ମାଣ ହୋଇପାରିଛି। ଏଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।